ତିଲଙ୍ଗ ପ୍ରାଇମେରୀ ସ୍କୁଲ କୋଉଠି? ହଁ, ସିଧା ଆଉ କେତେ ବାଟ? ପିଲାମାନଙ୍କ ସହିତ ବହୁତ ମଜା ହଉଛି। ଯିବା, ପ୍ରୋଗ୍ରାମ ଯେତେବେଳେ ହବ। ପିଲା, କୋଉ ସ୍କୁଲରୁ ଆସିଛ?
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଉଦୀପ୍ତ ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ଏ ସୁନ୍ଦର ସୁରଭି କାର୍ଯ୍ୟକ୍ରମ 2023।
ନମସ୍କାର, ମୁଁ ଆପଣଙ୍କର ବାପି। ଆଜି ଆସିଛି ଏକ ନୂଆ ଅଧ୍ୟାୟ ନେଇକି। ପୂର୍ବରୁ ଦେଖେଇଥିଲି ଆମ ଆରିପଦା ହାଇସ୍କୁଲର ପିଲାମାନେ ଆଗରୁ ପ୍ରୋଗ୍ରାମ କରାଯାଇଥିବା ସୁରଭି ପ୍ରୋଗ୍ରାମରେ ପ୍ରଥମ ସ୍ଥାନ ଅଧିକାର କରିଥିଲେ। ଆଜି ପୁଣି ବ୍ଲକ ସ୍ତରୀୟ ସେ ପ୍ରଥମ ସ୍ଥାନ ଅଧିକାର କରିବା ପରେ ଆଜି ବ୍ଲକ ସ୍ତରୀୟ ଓଳକଣ ପାଖାପାଖି ତିଲଙ୍ଗ ପ୍ରାଇମେରୀ ସ୍କୁଲରେ ଆଜି ପ୍ରତିଯୋଗିତା କରାଯାଉଛି। ଯିବା ସେଠିକି, କେଉଁ ସ୍କୁଲର ପିଲାମାନେ ଆସିଛନ୍ତି। ଆମ ସ୍କୁଲର ପିଲାମାନେ ଆସିଛନ୍ତି ତ ନିଶ୍ଚିତ ଆମେ ଦେଖିବା, କିନ୍ତୁ ସେଠି ଆଉ କେଉଁ ସ୍କୁଲର ପିଲାମାନେ ଆସନ୍ତି, ସେମାନଙ୍କ ନାଚ ଗୀତ କିଭଳି ହେଉଛି, ଆମ ସ୍କୁଲର ପିଲାମାନେ କିଭଳି ସେମାନଙ୍କ ସହିତ ଚ୍ୟାଲେଞ୍ଜ ଦେବେ, ସେଇ ବିଷୟରେ ଦେଖିବା। ଚାଲନ୍ତୁ ଏଥର ଯିବା।
ପଞ୍ଚୁ ପାଣ୍ଡବରେ ଆମେ ଆସି ପହଞ୍ଚିଗଲେ।
ଆଉ ଅଳ୍ପ ବାଟ। ଏଠୁ ଆଉ 4-5 କିଲୋମିଟର ହବ ବୋଧେ।
ହଁ।
ଏଠୁ ବାଁକୁ ଯିବା। ଭାଇନା, ତିଲଙ୍ଗ ପ୍ରାଇମେରୀ ସ୍କୁଲ କୋଉଠି? ଆଗକୁ ଆଉ କେତେ କିଲୋମିଟର? 2 କିଲୋମିଟର। ରାସ୍ତା ପୁରା ଟପାଟପ ନାଇଁ?
ହୁଁ।
ବହୁତ ସୁନ୍ଦର ରାସ୍ତା। ଆମ ସେପଟ ରାସ୍ତା ଠାରୁ ଏପଟ ରାସ୍ତା ବହୁତ ସୁନ୍ଦର।
ବହୁତ ସୁନ୍ଦର।
ନାଇଁ?
ଆଉ
ମଉସା, ଯୋଉ ତିଲଙ୍ଗ ପ୍ରାଇମେରୀ ସ୍କୁଲ କୋଉଠି? ହଁ, ସିଧା ଆଉ କେତେ ବାଟ? ଅଳ୍ପ ବାଟ। ଏଇଟା କୋଉ ଗାଁ ହେଲା? ଏଇଟା ହେଲା ଏଣ୍ଡର। ଯାହା ହଉ, ଫାଇନାଲି ବର୍ତ୍ତମାନ ଆମେ ଆସି ପହଞ୍ଚି ଗଲୁଣି ତିଲଙ୍ଗ ୟୁପି ସ୍କୁଲ, ଯାହାକି ଏଠି ଆମର ବ୍ଲକ ସ୍ତରୀୟ ପ୍ରୋଗ୍ରାମ କରାଯାଇଥିଲା। ଆଜି ସିଲେକ୍ସନ୍ ହେଇଥିବା ଆମର ଡେରାବିଶ ବ୍ଲକର ପ୍ରତ୍ୟେକ ସ୍କୁଲ, ପାଖାପାଖି 19ଟା ସ୍କୁଲର ପିଲାମାନେ ଏଠିକି ଆସିଛନ୍ତି, ଯିଏକି ସିଲେକ୍ସନ୍ ହେଇକି ଆସିଛନ୍ତି। ଯିବା ବର୍ତ୍ତମାନ ସେଠି। ଆମ ସ୍କୁଲ ଯିଏକି ଆରିପଦା ହାଇସ୍କୁଲର ପିଲାମାନେ ଏଠିକି ଆସିଛନ୍ତି। ବହୁତ ଖୁସି ଲାଗୁଛି, ବହୁତ ଗର୍ବ ବି ଲାଗୁଛି। ପିଲାମାନେ ଏଠିକି ଆସିକି ନିଜର ପ୍ରତିଭା ପ୍ରଦର୍ଶନ କରିବେ। ହଁ, ଯିବା, ଆମେ ଯିବା, ଆମ ପିଲାଙ୍କ ସହିତ ଭେଟିବା ଏବଂ ଅନ୍ୟ ସ୍କୁଲରୁ ପିଲାମାନେ ଆସିଥିବା ସେମାନଙ୍କ ବିଷୟରେ ବି ଯେଉଁ ଆସନ୍ତି, କେମିତି ନାଚୁଛନ୍ତି। ସୁରଭି 2023 ଡେରାବିଶ ମଣ୍ଡଳ ସ୍ତରୀୟ ଶିଶୁ ମହୋତ୍ସବ ସୁରଭି। ସ୍ଥାନ ହେଉଛି ତିଲଙ୍ଗ ପ୍ରାଥମିକ ବିଦ୍ୟାଳୟ, ବ୍ଲକ ଡେରାବିଶ। ପିଲାମାନେ, କେଉଁ ସ୍କୁଲରୁ ଆସିଛ? ଟିକେ ଆଜି ନାଚିବ? କେଉଁ ସ୍କୁଲ? ଡେରାବିଶ ହାଇସ୍କୁଲ। କେଉଁ ଗୀତରେ ନାଚିବ? ଆଚ୍ଛା, ବିଜୟିନୀ। ଆଚ୍ଛା, ସେ କ'ଣ ତ୍ରିଶୂଳ? କାହାକୁ ଭୁସିବନି। ଯାଉ, ପିଲାମାନେ ଡେରାବିଶ ସ୍କୁଲରୁ ଆସିଛନ୍ତି, ସେମାନେ ନାଚିବେ ମହିଷା ମର୍ଦିନୀ, ବିଜୟିନୀ ଗୀତରେ ନାଚିବେ। ଦେଖିବା ପିଲାମାନେ କେମିତି ନାଚୁଛନ୍ତି। ଷ୍ଟେଜରେ ଯେତେବେଳେ ଯିବେ ସେତେବେଳେ ସେମାନଙ୍କୁ ଭେଟିବା। ଆଜି ତିଲଙ୍ଗ ସ୍କୁଲରେ ଆସି ପିଲାମାନଙ୍କ ସହିତ ବହୁତ ମଜା ହେଉଛି। ଯିବା, ପ୍ରୋଗ୍ରାମ ଯେତେବେଳେ ହେବ ସେତେବେଳର ମଜା ମୁଖ୍ୟ, ସେତେବେଳେ ନିଶ୍ଚିତ ଦେଖିବା। ଆସ, ବର୍ତ୍ତମାନ ଭିତରକୁ ଯିବା, ଭିତରର ଦୃଶ୍ୟ ଦେଖିବା। ବର୍ତ୍ତମାନ ଏଇ ଜାଗାରେ ଡେରାବିଶ ମଣ୍ଡଳ ସ୍ତରୀୟ ଶିଶୁ ମହୋତ୍ସବ କାର୍ଯ୍ୟକ୍ରମ ସୁରଭି କରାଯାଉଛି। ଆପଣ ଦେଖିପାରୁଥିବେ, ପିଲାମାନେ ସବୁ ବର୍ତ୍ତମାନ ମାନେ ଡ୍ୟାନ୍ସ କରିବା ପାଇଁ ସଜବାଜ ହେଉଛନ୍ତି। ଏଇ ଏପଟେ ପ୍ରାଥମିକ ବିଦ୍ୟାଳୟ ରହିଛି, ସରକାରୀ ପ୍ରାଥମିକ ବିଦ୍ୟାଳୟ ତିଲଙ୍ଗ। ଯିବା ତା ଭିତରେ, ପିଲାମାନଙ୍କୁ ଭେଟିବା, ତା ଭିତରେ କ'ଣ କରୁଛନ୍ତି ପିଲାମାନେ। କେଉଁ ସ୍କୁଲରେ ଆସିଛ? ବେଲରପା। ନାଚିବ? ଆଉ ଦେଖ, ପିଲାମାନେ ଆସିଛନ୍ତି। କେଉଁ କ୍ଲାସରେ ପଢୁଛ? ନବମ। ଯାଉ, ନବମ କ୍ଲାସରେ ପଢୁଛନ୍ତି। ଛୋଟ ଛୋଟ ପିଲାଙ୍କ ଠାରୁ ବହୁତ କିଛି ଶିଖିବାକୁ ବି ପଡ଼ିଥାଏ। ଏଇଠୁ ତାଙ୍କର ଆଗକୁ କ'ଣ କରିବା ମାର୍ଗ ଏଇଠୁ। ଯାଉ, ଆମ ସ୍କୁଲର ପିଲାମାନଙ୍କୁ ମୁଁ ପାଇଗଲିଣି। ଏଇ ଆମ ସ୍କୁଲର ସାର୍ ଆସିଲେଣି। ସାର୍ ନମସ୍କାର। ବର୍ତ୍ତମାନ ଦେଖିପାରୁଥିବେ, ଆମ ଭୋଜନାଳୟ, ତିଲଙ୍ଗ ପ୍ରାଥମିକ ସ୍କୁଲର ଭୋଜନାଳୟ। ସେଇ ଜାଗାରେ ଆମର ପିଲାମାନଙ୍କର ଚାଲିଛି କିଛି ଗୋଟେ ପ୍ରତିଯୋଗିତା ଚାଲିଛି। ସେଠି ପାଖାପାଖି ଚିତ୍ରାଙ୍କନ ଚାଲିଛି। ଆପଣ ଦେଖିପାରୁଥିବେ, ପିଲାମାନେ ଏକ୍ଜାମ୍ ଦେଉଛନ୍ତି, ସେଠି ଚିତ୍ରାଙ୍କନ ବି ଚାଲିଛି। ହଁ, ତାର ରେଜଲ୍ଟ ତ ଏବେ ଜଣାପଡ଼ିବନି, କିଛି ସମୟ ପରେ ଜଣାପଡ଼ିବ ଏକ୍ଜାମ୍ ସରିଲା ପରେ। ପିଲାମାନେ ସଜବାଜ ହେଇଗଲେଣି, ଆଉ ଅଳ୍ପ ସମୟ ପରେ ନାଚ ଗୀତ ପ୍ରୋଗ୍ରାମ ଆରମ୍ଭ ହେବ। ପିଲା, କୋଉ ସ୍କୁଲରୁ ଆସିଛ? କୋଉଠୁ? ରାଧା ରୋମନ ଜି ୟୁପି, ରାଧା ମୋହନ ଜିଉ ୟୁପି ସ୍କୁଲ। କୋଉଠି? ବାରିମୂଳ। ଆଚ୍ଛା, ଆଜି କ'ଣ ନାଚିବ? ଆକ୍ଟିଂ କରିବ? ବିଷୟ କ'ଣ? ନାରୀ ସମାଜ ପାଇଁ। ଯାଉ, ଛୋଟ ପିଲାମାନେ ଆସିଛନ୍ତି ବାରିମୂଳରୁ, ନାରୀ ସମାଜ ଉପରେ ଏକ ଆକ୍ଟିଂ କରିବେ। ଦେଖିବା ଷ୍ଟେଜ୍ ଉପରେ ସେ କ'ଣ କରୁଛନ୍ତି। କେଉଁ ସ୍କୁଲରୁ ଆସିଛନ୍ତି? ପଲେଇ। ଓହୋ, ଆଜ୍ଞା, ପଲେଇ ସ୍କୁଲରୁ ଆସିଛନ୍ତି। ଆଚ୍ଛା, କେଉଁ ଗୀତରେ ନାଚିବେ? କେଉଁଠୁ? ଓଡ଼ିଶା, ଓଡ଼ିଶା ମୋ ଓଡ଼ିଶା। ଆଚ୍ଛା, ଯେ ଆମର ପଲେଇ ସ୍କୁଲରୁ ଆସିଛନ୍ତି, ଆମର ଓଡ଼ିଶା ସମୃଦ୍ଧି ଓଡ଼ିଶା ଏଇ ଗୀତରେ ଡ୍ୟାନ୍ସ କରିବେ। ଦେଖିବା ଷ୍ଟେଜ୍ ଉପରେ କ'ଣ ଏମାନେ କରୁଛନ୍ତି, ଷ୍ଟେଜ୍ ଉପରକୁ ଗଲା ପରେ ଜଣାପଡ଼ିବ। ଏଇ ଜାଗାରେ ଏ କାର୍ଯ୍ୟକ୍ରମକୁ ଆସିଥିବା ପିଲାମାନଙ୍କ ପାଇଁ ଏବଂ ତାଙ୍କର ଅଭିଭାବକମାନଙ୍କ ପାଇଁ ଏଇଠାରେ ଖାଦ୍ୟର ବ୍ୟବସ୍ଥା କରାଯାଇଛି। ଏଇ ଜାଗାରୁ ନିଜର ନାମ ଲେଖି, ଠିକଣା ଲେଖି ଖାଦ୍ୟ ନେଇପାରିବେ। ଆଉ ସେ ସବୁ ଖାଦ୍ୟ ମାଣ୍ଡିଆରେ ବନାଯାଇଛି, ମାଣ୍ଡିଆରେ ହେଇଛି ସେସବୁ ଖାଦ୍ୟ। ସ୍ୱାସ୍ଥ୍ୟ ପ୍ରତି ହିତକର ଖାଦ୍ୟ ବନାଯାଇଛି, ଯେମିତିକି ନିମିକି, କାକରା, ଜଲିପି, ରସାବଳି, ଏମିତି ବିଭିନ୍ନ ପ୍ରକାର ଖାଦ୍ୟ ବନାଯାଇଛି। ଦେଖିପାରୁଥିବେ, ସବୁ କିଛି ବନାଯାଇଛି ମାଣ୍ଡିଆରେ ତିଆରି। କାକରା, ଯେମିତି ଏଇଟା କେଉଁ ପିଠା? ସିଝା ମଣ୍ଡା। ସିଝା ମଣ୍ଡା ଦେଖିପାରୁଥିବେ, ମାଣ୍ଡିଆରେ ତିଆରି ସିଝା ମଣ୍ଡା। ପରିବା ଯେମିତି ଗାଜର, ବିଟ୍, ଏସବୁ ମସଲା, ହାଲକା ମସଲା ଦିଆ ହେଇକି କଷା ହେଇକି ତା ଭିତରେ ଦିଆଯାଇଛି। ଯେମିତି ଆମର ସିଙ୍ଗଡ଼ା ଭିତରେ ଯେମିତି ପ୍ରସ୍ତୁତ କରାଯାଇଥାଏ ସିଙ୍ଗଡ଼ା, ସେଇ ଟାଇପ୍ର ଏ ମାଣ୍ଡିଆରେ ତିଆରି ସିଝା ପିଠା କରାଯାଇଛି। ବହୁତ ଖୁସି ଲାଗୁଛି ଆଜି ପିଲାମାନଙ୍କୁ ଆମର ଆର୍ମି ଡ୍ରେସ୍ରେ ଆଜି କିଛି ନାଚିବେ ବୋଧେ ଜଣାପଡ଼ୁଛି, କାରଣ 7 ଜଣ ଅଛନ୍ତି। ଯେମିତିକି ଆଙ୍କର ପ୍ରତ୍ୟେକ ଗ୍ରୁପ୍ 7 ଜଣ ଲେଖାଏଁ ନିୟମ ଅଛି। ଆଜି 7 ଜଣ ଆର୍ମି ଡ୍ରେସ୍। ପିଲାମାନେ, କେଉଁ ସ୍କୁଲରୁ ଆସିଛ? କୁସୁନପୁର ନୋଡାଲ ହାଇସ୍କୁଲରୁ ଆସିଛନ୍ତି। ବର୍ତ୍ତମାନ ତାଙ୍କ କୁସୁନପୁର ନୋଡାଲ ହାଇସ୍କୁଲର ଝିଅ, ତୁମ ନାଁ କ'ଣ?
ଆଦ୍ୟାଶା କର।
ଆଦ୍ୟାଶା କର। ଆସିଛ ଆମର କୁସୁନପୁର ହାଇସ୍କୁଲରୁ, କୁସୁନପୁର ସ୍କୁଲରୁ ଆସିଛନ୍ତି। ପିଲାମାନଙ୍କୁ ଆଜି କେତେ ଖୁସି ଲାଗୁଛି?
ଆଜି ବହୁତ ଖୁସି ଲାଗୁଛି।
ଡ୍ୟାନ୍ସ କେଉଁଠୁ ଶିଖିଥିଲ?
ଡ୍ୟାନ୍ସ ମ୍ୟାମ୍ କରୁଥିଲି।
ଯାଉ, ଧନ୍ୟବାଦ। ପ୍ରଥମ ମ୍ୟାମ୍ଙ୍କ ନାଁ କ'ଣ?
ମ୍ୟାମ୍ ସୁଚିତ୍ରା ମ୍ୟାମ୍।
ଯାଉ, ସୁଚିତ୍ରା ମ୍ୟାମ୍କୁ ବହୁତ ବହୁତ ଧନ୍ୟବାଦ। ପିଲାମାନଙ୍କୁ ଆଜି ଆମର ଡେରାବିଶ୍ ବ୍ଲକ ସ୍ତରୀୟ ଯେମିତିକି ପ୍ରତିଯୋଗିତା କରାଯାଉଛି ଶିଶୁ ମହୋତ୍ସବ ସୁରଭି, ଆଜି ସେଠିକି ଆସିଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ପ୍ରୋଗ୍ରାମ ତ ଆରମ୍ଭ ହୋଇଗଲାଣି। ପ୍ରଥମେ ଯିବା ପ୍ରୋଗ୍ରାମ ଦେଖିବା, ତାପରେ ଆମ ସ୍କୁଲ ପିଲାଙ୍କ ସହିତ ମିଶିବା, ତାପରେ ମ୍ୟାଡ଼ାମଙ୍କ ସହିତ ମିଶିବା, ବହୁତ ମସ୍ତି କରିବା। ଚାଲନ୍ତୁ।
ଜୀବ ମୁକ୍ତ ବିହଙ୍ଗ ପରି ଅବଳା, ଦୁର୍ବଳା, ନିଷ୍ପେଷିତ ବିଶେଷଣ ଯୁକ୍ତ ଫର୍ଦ୍ଦକୁ ଆମେ ଚିରିବାକୁ ଚାହୁଁ। ଆମେ ନିର୍ଭୟ ହେବାକୁ ଚାହୁଁନାହୁଁ, ବରଂ ଆମ ଦେଶର କୋଣ ଅନୁକୋଣରେ ହେଉଥିବା ନିର୍ଭୟା ପ୍ରତି ଅତ୍ୟାଚାରକୁ ଆମେ ଫାଶୀ ଖୁଣ୍ଟରେ ଝୁଲାଇ ପାରିବୁ। ମାର୍ଚ୍ଚ 8 ତାରିଖ ଆନ୍ତର୍ଜାତିକ ମହିଳା ଦିବସ ଆମ ପାଇଁ। ନିକଟରେ ସଂସଦରେ 33% ମହିଳା ସ୍ଥାନ ସଂରକ୍ଷଣ ବିଲ୍ ପାସ୍ ହୋଇଛି। ନାରୀ ଆଜି ଶିକ୍ଷା ଓ ସମାଜ ସେବା ଓ ରାଜନୀତି କ୍ଷେତ୍ରରେ ପଛରେ ନାହିଁ, ପଛରେ ବା ରହିବ କାହିଁକି? ନାରୀ ଆଜି ସୁସ୍ଥ, ସେ ଶକ୍ତ ଓ ସେ ସଶକ୍ତ ମଧ୍ୟ। ତେବେ ଆସନ୍ତୁ ନା, ଏହି ନାରୀ ସଶକ୍ତିକରଣକୁ ନେଇ ଦେଖିବା ଏକ ସୁନ୍ଦର ଦଳଗତ ସାଂସ୍କୃତିକ କାର୍ଯ୍ୟକ୍ରମ। ଜୟ ନାରୀ ଶକ୍ତି, ଜୟ।
ଗଛ ବନ୍ଧା ମାଟି ଉପରେ ଆଉ ଆକାଶେ ପକ୍ଷୀ, ମାଛ ବନ୍ଧା ପାଣି ଭିତରେ ମୁଁ ସବୁର ସାକ୍ଷୀ। ଗଛ ବନ୍ଧା ମାଟି ଉପରେ ଆଉ ଆକାଶେ ପକ୍ଷୀ।
ଦର୍ଶକ ବନ୍ଧୁ, ମୁଁ ଉଦୀପ୍ତ ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ଏ ସୁନ୍ଦର ସୁରଭି କାର୍ଯ୍ୟକ୍ରମ 2023। ନାରୀ ଶବ୍ଦର ବିଶେଷଣ ନ ଯୁକ୍ତ ଅରି, ଅର୍ଥାତ୍ ସେ କାହାର ଶତ୍ରୁ ନୁହେଁ। ଏ ସମାଜ ସବୁବେଳେ ନାରୀକୁ ଅବଳା ଓ ଦୁର୍ବଳା ବୋଲି ମନେ କରେ। ଯଦି ଆମେ ଇତିହାସର କିଛି ପୃଷ୍ଠା ଲେଉଟାଇବା, ତାହେଲେ ଆମେ ଜାଣିପାରିବା ଯେ ମହାଭାରତର ଦ୍ରୌପଦୀ ବସ୍ତ୍ରହରଣଠୁ ଆରମ୍ଭ କରି ଆଜିର ଯୁଗରେ ଏସିଡ ଆଟାକ୍, ଗଣଦୁଷ୍କର୍ମ, ନାରୀ ନିର୍ଯାତନା ଭଳି ବହୁତ ଅତ୍ୟାଚାର ନାରୀ ଉପରେ ହେଉଛି। କିନ୍ତୁ ଆଜିର ନାରୀ ଆଉ ଅବଳା ଓ ଦୁର୍ବଳ ବିଶେଷଣରେ ସୀମିତ ନାହିଁ। ତେବେ ଆଜିର ନାରୀ ପଛରେ କେଉଁଠି? ରାଜନୀତି ଠାରୁ ଆରମ୍ଭ କରି ଶିକ୍ଷା, ସମାଜ ସେବା, ପ୍ରତିଟି କ୍ଷେତ୍ରରେ ସିଏ ଆଜି ଆଗରେ ଓ ସିଏ ଆଜି ସୁସ୍ଥ, ଶକ୍ତ ଓ ସଶକ୍ତ ମଧ୍ୟ। ତେବେ ଆସନ୍ତୁ ନା ଦର୍ଶକ ବନ୍ଧୁ, ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ଦେଖିବା କି ଆଜିର ନାରୀ ନିଜକୁ କେତେ ସଶକ୍ତ କରିପାରିଛି, ଯାହାକୁ ନେଇ ଆସୁଛନ୍ତି ଓଡ଼ିଶା ଆଦର୍ଶ ବିଦ୍ୟାଳୟ କୁର୍ଜଙ୍ଗା ଡେରାବିଶର ଛାତ୍ରଛାତ୍ରୀମାନେ। ଚାଲନ୍ତୁ, ଏକ ଜୋରଦାର କରତାଳିରେ ତାଙ୍କୁ ସ୍ୱାଗତ କରିବା।
अब तो तुम अपना राज और काज भी हार गए हो। बताओ, अब क्या लगाओगे दांव पर?
अब हमारे पास कुछ बचा ही नहीं है। हम ये खेल यहीं समाप्त करते हैं।
असंभव! एक अनमोल हीरा अभी भी तुम्हारे पास है, पांचाली द्रौपदी। जीतम जीतम जीतम। जाओ दुशासन, द्रौपदी को घसीटते हुए सभा में ले आओ।
भगवान श्री कृष्ण ने तो द्रौपदी की लाज।